ଭବାନୀ ବାବୁ, ମୟୂରଭଞ୍ଜର ରାଜନୀତି ସବୁଠୁ ରୋଚକ। ମୟୂରଭଞ୍ଜରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା ସାଂଗଠନିକ ସମ୍ପାଦକଙ୍କୁ ଏବଂ 2017ରେ 56ରୁ 49 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା, ବିଶେଶ୍ୱର ଟୁଡୁ ସାଂସଦ ଭାବରେ ଆସିଲା ପରେ ତାଙ୍କୁ କେନ୍ଦ୍ରରେ ଅଧିକ ଗୁରୁ ଦାୟିତ୍ୱ ଦିଆଗଲା। ଏଠି ଗୋଟେ ବିଶେଶ୍ୱର ଟୁଡୁ ବନାମ ପ୍ରଣବ ପ୍ରକାଶ ଦାସଙ୍କର ସିଧାସଳଖ ପତିଆରାର ଲଢ଼େଇ ଥିଲା ବୋଲି କୁହାଗଲା। ମୟୂରଭଞ୍ଜରେ ଯେଉଁଠି 49 ଆସନ ଥିଲା, ସେଠି ଏପର୍ଯ୍ୟନ୍ତ ବିଜେପି ଖାତା ଖୋଲି ପାରୁନି। ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ସେଟବ୍ୟାକ୍ ବିଜେପି ପାଇଁ ମୟୂରଭଞ୍ଜ ହେଉନି?
ଆପଣ ଯେଉଁ 11ଟା ଜିଲ୍ଲା କଥା ସଂଗ୍ରାମ ବାବୁ ପ୍ରଥମ ପର୍ଯ୍ୟାୟରେ କହୁଥିଲେ, ଇଏ 11ଟା ଭିତରେ ମୟୂରଭଞ୍ଜ ମଧ୍ୟ ଅଛି, ଯୋଡ଼ି ହେଇଛି ନୂଆ। ମୟୂରଭଞ୍ଜ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଜନତା ଦଳ ଯେତେବେଳେ ମେଣ୍ଟ ଥିଲା, ସେ ସମୟରୁ ଭାରତୀୟ ଜନତା ପାର୍ଟିର ସେଠି ଗୋଟେ ସ୍ୱତନ୍ତ୍ର ପତିଆରା ଥିଲା ଏବଂ ଏଇ ଆସନରେ ବିଜେପି ବହୁତ କସରତ କରିଛି। ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ କରି ପଠେଇଛି, ସେଠି ଗିରୀଶ ମୁର୍ମୁଙ୍କୁ ଦାୟିତ୍ୱ ଦିଆଯାଇଛି, ଉତ୍ତର ଓଡ଼ିଶା ପଲିଟିକ୍ସକୁ ଦେଖିବା ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହାଯାଇଛି, ଆଜି ଦିନରେ ବିଶେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରାଯାଇଛି। ଇଏ ହେଉଛି ଗୋଟେ କଥା। ଆର ପାର୍ଟ ଯେଉଁଟା ଏ ସବୁ କଥାର ଗୋଟିଏ ଉତ୍ତର ଅଛି, ତାହା ହେଉଛି ଯେ 2017 ମସିହାରେ ଯେଉଁ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟିକି ଭୋଟର ଦେଲେ ଏବଂ ଭାବିଲେ ଯେ ଇଏ ବିଜୁ ଜନତା ଦଳର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଲା ଭଳିଆ ଦଳ ଏବଂ ତାକୁ ସେମାନେ 2019 ପର୍ଯ୍ୟନ୍ତ ଟାଣିଲେ। କିନ୍ତୁ ସେଇଠି ବଦଳିଗଲା ଗଣିତ। ଯେତେବେଳେ ଆପଣମାନେ ଦେଖିଥିବେ, 2019ର ସାଧାରଣ ନିର୍ବାଚନ ଫଳାଫଳ ଆସିଲା ପୂର୍ବରୁ ହଠାତ୍ ଦେଖାଗଲା ଯେ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଏୟାରପୋର୍ଟରେ ଏବଂ ସେଇଠୁ ଗଣିତ ଏମିତି ବଦଳିଛି ଯେ ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ, କେତେବେଳେ କେଉଁ ଜାଗାରେ ଅଛି, ଏକଥା ଭୋଟରଙ୍କୁ ଆଜି ଦିନର ଅବୁଝା।
ମୁଁ ଏଇଥିରେ ଆଉ ଗୋଟିଏ ପ୍ରଶ୍ନ ଯୋଡ଼ିବା ପାଇଁ ଚାହିଁବି। ଯେତେବେଳେ ରାଜ୍ୟରେ ନିର୍ବାଚନ ଲଢ଼ା ହେଉଛି, ବିଜେପି ବିଜେଡି ପରସ୍ପର ପ୍ରତିଦ୍ୱନ୍ଦିତା କରୁଛନ୍ତି, ସଂସଦରେ ମୋଦିଙ୍କର ନବୀନଙ୍କ ପ୍ରତି ପ୍ରଶଂସା ଆସୁଛି, ଭୋଟର ସନ୍ଦେହରେ ରହୁଛନ୍ତି କି, ଦ୍ୱନ୍ଦ୍ୱରେ ରହିବେ କି, ସଂଶୟ ଆସିବ କି ଯେ ଆମେ ଯେଉଁ ଭୋଟ ଦେଉଛୁ ପ୍ରକୃତରେ ଏ ଉଭୟ ବିରୋଧୀ ତ? ଯେତେବେଳେ ନବୀନଙ୍କୁ ପ୍ରଶଂସା କରୁଛନ୍ତି ମୋଦି, ସେତେବେଳେ ରାଜ୍ୟ ନେତାମାନଙ୍କର ଯେଉଁ କଟୁକ୍ତି ତାକୁ ସେମାନେ ଗ୍ରହଣ କରିବେ ତ, ସମାଲୋଚନା ତାକୁ ଗ୍ରହଣ କରିବେ ତ?
ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି। ଭୋଟର ବିଭ୍ରାନ୍ତରେ ପଡ଼ିଗଲେ ଯେ ପ୍ରକୃତରେ ବିଜେପି ବିଜେଡି ପରସ୍ପର ବିରୋଧୀ ଅଛନ୍ତି ନା ଏକାଠି ଅଛନ୍ତି। This is number one. Number two, ଏଇଟା ଆଜି ହେଲାନି, ଅତୀତରେ କଂଗ୍ରେସ ଏଇ କାରଣରୁ ଓଡ଼ିଶାରେ ଏଇଭଳି ପରିସ୍ଥିତିର ସାମ୍ନା କରିଛି। ଆପଣ ତ ଲକ୍ଷ୍ୟ କରିଥିବେ, 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ କେନ୍ଦ୍ରର ଯେଉଁ ମନ୍ତ୍ରୀ ଆସିଲେ, ନବୀନ ନିବାସ ଆସିଲେ, ପ୍ରଶଂସା କଲେ। କଂଗ୍ରେସର ଗୋଟେ ସ୍ୱର ରହିଲା, କେନ୍ଦ୍ର ନେତାଙ୍କର ଆଉ ଗୋଟେ ସ୍ୱର ରହିଲା। ଆଜି ବି ଆପଣ ଦେଖିବେ, ଦୁଇ ଜଣ ମନ୍ତ୍ରୀ ଆସିଲେ, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ। ମନ୍ତ୍ରୀମାନେ ସଚିବାଳୟରେ ସରକାରଙ୍କୁ ଭେଟିବାକୁ ଚାହୁଁନାହାନ୍ତି, ନବୀନ ନିବାସରେ ଭେଟିବାକୁ ଚାହୁଁଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇଟାକୁ ଓଡ଼ିଶାବାସୀ ଲକ୍ଷ୍ୟ କରୁଛନ୍ତି। କିଏ ଯଦି ଭାବୁଥିବ ଯେ ଓଡ଼ିଶାର ଭୋଟରମାନେ କେବଳ ଭକୁଆ ଏବଂ ରାଜନୈତିକ ନେତାମାନେ କେବଳ ପଣ୍ଡିତ, ସେମାନେ ଯେତେବେଳେ ଯାହା ଚାହିଁବେ, ଯେମିତି ଚାହିଁବେ ସେମିତି ହେଇଯିବ, ସେ କଥା ନୁହେଁ। ଓଡ଼ିଶା ରାଜନୀତି ହେଉଛି ଏକମାତ୍ର ରାଜନୀତି। ଆପଣ ଭାବନ୍ତୁ, ଇଏ ରାଜ୍ୟ ସାରା ଦେଶକୁ ଚକମା ଦେଇ ଯେଉଁ ସଂସ୍କୃତିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗରେ ଥିଲା, ତା କାରଣ ହେଉଛି ଲୋକ ସଚେତନ ଏତେ ଉଚ୍ଚରେ ଥିଲା। ତେଣୁ ଆଜି ଦିନରେ ଭୋଟରଙ୍କୁ ଆପଣ କହିପାରିବେନି ଯେ ସେମାନେ କେହି ଜାଣିନାହାନ୍ତି, ସେମାନେ ବିକ୍ରି ହେଇଗଲେ, ସେମାନେ ରୋଗିଲା ହେଇଗଲେ, ତା ନୁହେଁ। ଆମର ଯେଉଁ ନୀତି ନିୟମ ଆଦର୍ଶ, ସବୁ ନେତାଙ୍କୁ ମୁଁ ଯାହା ଆପଣଙ୍କୁ ଆରମ୍ଭରୁ କହିଥିଲି, ଇଏ ସମସ୍ତ ନେତାଙ୍କୁ ଭୋଟର ଦେଖୁଛନ୍ତି, ତାଙ୍କ ଆଚରଣ, ଉଚ୍ଚାରଣ, କଥାବାର୍ତ୍ତା, ଚାଲିଚଳନ। ଏଠି ଗୋଟେ ଗାଡ଼ି ଏମାନେ କେଉଁଠୁ ଆଣୁଛନ୍ତି? କ୍ଷମତାରେ ନାହାନ୍ତି, ବଡ଼ ଗାଡ଼ି ଚଢ଼ିବେ। କ୍ଷମତାରେ ନାହାନ୍ତି, ରାଜା ଭଳିଆ ଚଳୁଛନ୍ତି। ଆରେ ବାବୁ, ତମ ବିଧାନସଭାରେ ବିଧାୟକମାନଙ୍କର ଯାହା ଦରମା, ତାଙ୍କ ଚାଲିଚଳନ ଏକଥା ଆସୁଛି କେଉଁଠୁ? ଏକଥା ଲକ୍ଷ୍ୟ କରୁଛନ୍ତି। ସାଇମଲ୍ଟେନିୟସଲି ଲୋକ ଏକଥା ବି ଦେଖୁଛନ୍ତି, ନବୀନ ପଟ୍ଟନାୟକ କେମିତି ଚାଲିଛନ୍ତି, ନବୀନ ପଟ୍ଟନାୟକ ଆଚରଣ କ'ଣ, ନବୀନ ପଟ୍ଟନାୟକଙ୍କ ଉଚ୍ଚାରଣ କ'ଣ, ବେଶଭୂଷା କ'ଣ, କ'ଣ କହୁଛନ୍ତି।
ବେଶଭୂଷା କ'ଣ,
ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ କୌଣସି କେନ୍ଦ୍ର ନେତାଙ୍କ ବିରୁଦ୍ଧରେ ଏମିତି କୌଣସି ବିଷୋଦ୍ଗାର କଲେନି ଯାହାକୁ ନେଇକରି କିଛି କଥା ଉଠିବ। ଓଲଟା ପ୍ରଧାନମନ୍ତ୍ରୀ ଏକାଧିକ ବାର ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ।
ଆଚ୍ଛା ଭବାନୀ ବାବୁ, ରାଜ୍ୟରେ ନବୀନକୁ ଘେରିବା ପାଇଁ ଅନେକ ପ୍ରସଙ୍ଗ ତିଆରି ହେଇଛି। ଆମେ ପୁରୁଣା ପ୍ରସଙ୍ଗ ଗୁଡ଼ିକୁ ଛାଡ଼ି ଦିଅନ୍ତୁ, ସାନି ପ୍ରସଙ୍ଗ ଗୁଡ଼ିକ, ମାହାଙ୍ଗା ଡବଲ ମର୍ଡର କୁହନ୍ତୁ, ନୟାଗଡ଼ର ପରୀ କଥା କୁହନ୍ତୁ, ମମିତା ମେହେର କୁହନ୍ତୁ, ଏ କୌଣସି ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସାରା ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରାଯାଇଛି, ନିଜ ଅଞ୍ଚଳରେ ଏଗୁଡ଼ିକ ଅପ୍ରସଙ୍ଗ ହୋଇଯାଇଛି। ସେଇ ଅଞ୍ଚଳରେ ଯେଉଁ ନେତାମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେମାନଙ୍କର ଅଞ୍ଚଳରେ ବଡ଼ ବିଜୟ ହେଇଛି ବିଜେଡିର।
ତାର କାରଣ ହେଉଛି ସଂଗ୍ରାମ ବାବୁ, ନେତାମାନଙ୍କର ଆଚରଣ ଓ ଆଦର୍ଶଗତ ଶୁଦ୍ଧତା। ଆପଣ ଦେଖିବେ, ନେତାମାନଙ୍କର ଆଚରଣ ଯେମିତି ଶୁଦ୍ଧତା ନାହିଁ, ତାଙ୍କ ଆଦର୍ଶରେ ବି ସେମିତି ଶୁଦ୍ଧତା ନାହିଁ। ଆଜି କିଏ ବିଜେଡ଼ିରେ, କାଲି କିଏ କଂଗ୍ରେସରେ, ପରଦିନ କେଉଁଠି, କିଏ କିଏ ହିସାବ କରିପାରୁନାହାନ୍ତି। This is number one. Number two କଥା ହେଉଛି, ୟାର ଆଉ ଗୋଟେ ଦିଗ ଯେଉଁଟା ଆପଣ କହିଲେ, ଖଣି ଭଳି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ କ୍ଲିନ୍ ଚିଟ୍ ଦେଲେ ପାର୍ଲାମେଣ୍ଟରେ ନିଜେ ନରେନ୍ଦ୍ର ମୋଦି। ଏହି ପ୍ରସଙ୍ଗକୁ ଧରିକି ରାଜନୀତି ହେଉଥିଲା। ଏହି ପ୍ରସଙ୍ଗକୁ ଧରିକିରି ଯେତେବେଳେ ଆପଣ ସଂଘୀୟ ବ୍ୟବସ୍ଥା କଥା କହିକିରି ବିଜେଡି ବିଜେପି, ଆଜି ଦିନରେ ବିଜେଡି କହୁ କି ବିଜେପି କହୁ, ଆପଣ କହୁଛନ୍ତି ଯେ ଘରର ରାଜନୀତି ଚାଲିଛି, ଚାଉଳ ରାଜନୀତି ଚାଲିଛି। ସଂଘୀୟ ବ୍ୟବସ୍ଥାର ଶ୍ରେଷ୍ଠ ଉଦାହରଣ ଦେଇ ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ଦେଲେ ପାର୍ଲାମେଣ୍ଟରେ ନିଜେ ନରେନ୍ଦ୍ର ମୋଦି। ତେଣୁ ଆପଣ କେମିତି କହିବେ ଯେ ଏଠି ରାଜ୍ୟ ନେତାମାନେ ଠିକ୍ କହୁଛନ୍ତି ନା କେନ୍ଦ୍ର ନେତାମାନଙ୍କର ନିଷ୍ପତ୍ତି ଠିକ୍? ତେଣୁ ଏଇ ଯେଉଁ କେନ୍ଦ୍ରୀୟ ନିଷ୍ପତ୍ତି ବିଭିନ୍ନ ସମୟରେ ଓଡ଼ିଶା ଉପରେ ଲଦି ଦିଆଯାଇଛି, ଏଇଟା ହିଁ ଗୋଟେ ଆଞ୍ଚଳିକ ଦଳର ମନୋଭାବ ପ୍ରତି ଲୋକଙ୍କ ଭିତରେ ଗୋଟେ ଆକର୍ଷଣ ରଖୁଛି। ଏଇ କଥା ଓଡ଼ିଶାରେ ଘଟିଛି, ଆଜି ଏଇ କଥା ଡିଏମକେରେ ହେଇଛି, ଆଜି ଏଇ କଥା ଟିଏମସିରେ ଘଟୁଛି, ଆଜି ଏଇ କଥା ଜଗନ ପାଖରେ ହେଉଛି। ସାରା ଭାରତବର୍ଷ ରାଜନୀତି ଏଇ ଆଡ଼ିକି ଯାଉଛି।
ଆଉ ଏକ ବଡ଼ କାରଣ ମଧ୍ୟ କୁହାଯାଉଛି ବିଜେପି ବିଫଳତାର, ଧର୍ମେନ୍ଦ୍ର ପ୍ରଧାନ ଯଥେଷ୍ଟ ସମୟ ନ ଦେଇପାରିବା ରାଜ୍ୟ ରାଜନୀତିକୁ। ଗୋଟିଏ ସମୟରେ ଉତ୍ତରପ୍ରଦେଶର ରାଜନୀତି ରହିବା, ତାଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିବା, କେନ୍ଦ୍ରୀୟ ରାଜନୀତିରେ ସେ ଅଧିକ ସକ୍ରିୟ ହେବା, 2017ର ଯେଉଁ ସଫଳତା ତାଙ୍କ ଚେହେରାକୁ ଆଧାର କରି ଆସିଥିଲା, ତାହା ଏଥର ଯେହେତୁ ନିର୍ବାଚନ ମଇଦାନରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରିନାହାନ୍ତି, ପ୍ରଚାର କରିପାରିନାହାନ୍ତି, ସେଥିପାଇଁ ହୁଏତ ବିଫଳତା ମିଳିଛି ବୋଲି ମଧ୍ୟ କିଛି ବିଜେପି ନେତା ସ୍ୱୀକାର କରିଛନ୍ତି।